ଶାନ୍ତି। ଆଜି 29/8/2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଏଠାକୁ ପାଠ ପଢ଼ିବା ପାଇଁ ଆସିଛ, ତେଣୁ ଆଖି ବନ୍ଦ କରିବାର ଆବଶ୍ୟକତା ନାହିଁ, କାରଣ ଆଖି ଖୋଲା ରଖି ପାଠ ପଢ଼ାଯାଏ। ପ୍ରଶ୍ନ, ଭକ୍ତି ମାର୍ଗରେ କେଉଁ ଅଭ୍ୟାସ ଭକ୍ତମାନଙ୍କର ରହିଛି, ଯାହାକି ବର୍ତ୍ତମାନ ତୁମମାନଙ୍କର ରହିବା ଉଚିତ ନୁହେଁ? ଉତ୍ତର, ଭକ୍ତି ମାର୍ଗରେ କୌଣସି ନା କୌଣସି ଦେବତାଙ୍କ ମୂର୍ତ୍ତି ନିକଟକୁ ଯାଇ କିଛି ନା କିଛି ମାଗିଥାନ୍ତି। ସେମାନଙ୍କ ଭିତରେ ମାଗିବାର ହିଁ ଅଭ୍ୟାସ ହୋଇଥାଏ। ଲକ୍ଷ୍ମୀଙ୍କ ନିକଟକୁ ଯାଇ ଧନ ମାଗିଥାନ୍ତି, କିନ୍ତୁ କିଛି ବି ମିଳିନଥାଏ। ଏବେ ତୁମମାନଙ୍କ ଭିତରେ ସେହି ଅଭ୍ୟାସ ନାହିଁ, କାରଣ ତୁମେମାନେ ବାବାଙ୍କର ସମ୍ପତ୍ତିର ଅଧିକାରୀ ଅଟ। ତୁମେ ପିଲାମାନେ କେବଳ ବିଚିତ୍ର ବାବା ଅର୍ଥାତ୍ ଶିବ ବାବାଙ୍କୁ ସର୍ବଦା ଦେଖୁଥାଅ। ଏଥିରେ ହିଁ ତୁମର ଅବିନାଶୀ ରୋଜଗାର ଜମା ହେବ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ବାବା ଯେଉଁ ଜ୍ଞାନର ଶୃଙ୍ଗାର କରୁଛନ୍ତି ତାକୁ ସ୍ଥାୟୀ ରଖିବାର ପୁରୁଷାର୍ଥ କରିବାକୁ ହେବ। ମାୟାର ଧୂଳି ଦ୍ୱାରା ଜ୍ଞାନର ଶୃଙ୍ଗାରକୁ ଖରାପ କରିବା ଉଚିତ ନୁହେଁ। ଭଲ ଭାବରେ ପାଠ ପଢ଼ି ଅବିନାଶୀ ରୋଜଗାର କରିବାକୁ ହେବ। 2 ନମ୍ବର, ଏହି ଚିତ୍ର ଅର୍ଥାତ୍ ଦେହଧାରୀ ବ୍ରହ୍ମା ବାବାଙ୍କୁ ସମ୍ମୁଖରେ ଦେଖୁଥିଲେ ମଧ୍ୟ ବୁଦ୍ଧିରେ ବିଚିତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ଆଖି ବନ୍ଦ କରି ବସିବାର ଅଭ୍ୟାସ କରିବା ଉଚିତ ନୁହେଁ। ବେହଦର ବାବାଙ୍କୁ କିଛି ବି ମାଗିବା ଉଚିତ ନୁହେଁ। ବରଦାନ, ସମୟର ମହତ୍ତ୍ୱକୁ ଜାଣି ଫାଷ୍ଟ ସୋ ଫାଷ୍ଟ ଅର୍ଥାତ୍ ତୀବ୍ର ଗତିରେ ପୁରୁଷାର୍ଥ କରି ପ୍ରଥମ ସ୍ଥାନର ଅଧିକାର କରୁଥିବା ତୀବ୍ର ପୁରୁଷାର୍ଥୀ ଭାବ। ବାବାଙ୍କର ଅବ୍ୟକ୍ତ ପାଠ ଆରମ୍ଭ ହେବା ପରେ ଜ୍ଞାନରେ ଆସିଥିବା ଆତ୍ମାମାନଙ୍କୁ ଶେଷ ସମୟରେ ଆସିଥିଲେ ମଧ୍ୟ ତୀବ୍ର ଗତିରେ ପୁରୁଷାର୍ଥ କରି ପ୍ରଥମ ସ୍ଥାନ ଅଧିକାର କରିବାର ବରଦାନ ମିଳିଛି। ତେଣୁ ସମୟର ମହତ୍ତ୍ୱକୁ ଜାଣି ବରଦାନକୁ ସ୍ୱରୂପରେ ଆଣ। ଏହି ଅବ୍ୟକ୍ତ ପାଳନା ସହଜରେ ଶକ୍ତିଶାଳୀ କରିଲା ବାଲା ଅଟେ। ସେଥିପାଇଁ ଯେତେ ଆଗକୁ ବଢ଼ିବ, ବଢ଼ିବାକୁ ଚାହିଁବ, ବଢ଼ିପାରିବ। ବାପଦାଦା ଏବଂ ନିମିତ୍ତ ଆତ୍ମାମାନଙ୍କର ସମସ୍ତଙ୍କ ପ୍ରତି ସର୍ବଦା ଆଗକୁ ଉଡ଼ିବାର ଆଶୀର୍ବାଦ ରହିଥିବା କାରଣରୁ ତୀବ୍ର ଗତିର ପୁରୁଷାର୍ଥରେ ଭାଗ୍ୟ ସହଜରେ ମିଳିଥାଏ। ଆଜିର ସ୍ଲୋଗାନ, ନିରାକାର ତଥା ସାକାରର ମହାମନ୍ତ୍ରର ସ୍ମୃତି ଦ୍ୱାରା ନିରନ୍ତର ଯୋଗୀ ହୁଅ। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନକୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।